ନୂଆପଡ଼ା ଜିଲ୍ଲା କୋମନା ସଦର ବଙ୍ଗଲାପଡ଼ାରେ କୂଅରେ ପଡ଼ିଲେ ବୃଦ୍ଧା ମାକୁ ଉଦ୍ଧାର କରିବାକୁ ଯାଇ କୂଅକୁ ଡେଇଁଲା ପୁଅ। ତେବେ ମା ଓ ପୁଅ କୂଅରେ ରହିଥିବା ବେଳେ ଉଭୟଙ୍କୁ କୂଅ ଭିତରୁ ଉଦ୍ଧାର କରିଛି କୋମନା ଅଗ୍ନିଶମ ବାହିନୀ। ବଙ୍ଗଲାପଡ଼ାର ବୃଦ୍ଧା ଶଶିପ୍ରଭା ପାଣିଗ୍ରାହୀ କୂଅ ଚାନ୍ଦିନୀରେ ବସିଥିବା ବେଳେ କୂଅରେ ପଡ଼ିଯାଇଥିଲେ। ନିକଟରେ ଥିବା ପୁଅ ସତ୍ୟନାରାୟଣ ପାଣିଗ୍ରାହୀ ମା କୂଅରେ ପଡ଼ିଯିବା ଦେଖି ମାକୁ ଉଦ୍ଧାର କରିବାକୁ କୂଅକୁ ଡେଇଁ ପଡ଼ିଥିଲେ, କିନ୍ତୁ କୂଅରୁ ବାହାରକୁ ବାହାରି ପାରିନଥିଲେ ଏବଂ କିଛି ସମୟ ପରେ ମା ଓ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆଦିତ୍ୟ ମହାଉତି ନୂଆପଡ଼ା ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଇଏ ଆମେ ଦେଖିପାରୁଛୁ ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ। ପ୍ରଥମେ ମା କୂଅରେ ପଡ଼ିଛନ୍ତି, ପରେ ପରେ ପୁଅ ମଧ୍ୟ ମାକୁ ଉଦ୍ଧାର କରିବାକୁ ଯାଇ କୂଅକୁ ଡେଇଁ ପଡ଼ିଛି। ପୁରା ଘଟଣାକ୍ରମ କ'ଣ?
ଧୀରେ ଧୀରେ କରି ଆନବ। ସୌମ୍ୟ, ତମେ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଦରରେ ଯୋଉ ବଙ୍ଗଲା ପଡ଼ା ଅଛି, ସେଠି ରହୁଥିବା ଆମ ପ୍ରଭା ପାଣିଗ୍ରାହୀ ଯୋଉ ବୃଦ୍ଧା ନିଜ ବାଡ଼ିରେ ଥିବା ଘର ନିକଟରେ ଥିବା କୂଅ ଚାନ୍ଦିନୀରେ ବସିଥିଲେ, କିନ୍ତୁ ହଠାତ୍ କୂଅରେ ପଡି ଯାଇଥିଲେ। ନିକଟରେ ତାଙ୍କ ପୁଅ ମଧ୍ୟ ଯୋଉ ସତ୍ୟନାରାୟଣ ପାଣିଗ୍ରାହୀ ଥିଲେ, ମା ଯେତେବେଳେ କୂଅରେ ପଡି ଯାଇଥିଲେ ସେ ଉଦ୍ଧାର କରିବା ପାଇଁ ପୁଅ ମଧ୍ୟ କୂଅକୁ ଡେଇଁ ପଡିଥିଲେ, କିନ୍ତୁ କୂଅରୁ ମାକୁ ଉଦ୍ଧାର କରିପାରିନଥିଲେ ପୁଅ। କିଛି ସମୟ ପର୍ଯ୍ୟନ୍ତ ମା ପୁଅ ଯେତେବେଳେ କୂଅରେ ରହିଯାଇଥିଲେ, ପରିବାର ଲୋକ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। କୋମନାର ଅଗ୍ନିଶମ ବିଭାଗ ହଠାତ୍ ଆସିଥିଲା ଆଉ ମା ପୁଅ ଯେତେବେଳେ ପଡିଥିଲା ତାଙ୍କୁ ଶୀଘ୍ର ଉଦ୍ଧାର କରିଥିଲା। ମା ପୁଅ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସୁରକ୍ଷିତ ଭାବରେ ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସୋନାଲି।
କିନ୍ତୁ ଆଦିତ୍ୟ, ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? କେଉଁ ପରିସ୍ଥିତିରେ ପ୍ରଥମେ ମା କୂଅ ଭିତରକୁ ପଡ଼ିଗଲେ, ପରେ ପୁଅ ମଧ୍ୟ ଯାଇଛନ୍ତି ତାଙ୍କୁ ଉଦ୍ଧାର ପାଇଁ। ଯେମିତି ଆପଣ ମଧ୍ୟ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି ବା ସ୍ଥିର ରହିଛି, କିଛି ପ୍ରତିକ୍ରିୟା ମିଳିପାରୁଛି?
ହଁ, ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ଯାହା ସେ କହୁଥିଲେ ଯେ ଶଶି ପ୍ରଭା ପାଣିଗ୍ରାହୀ ଯେହେତୁ ବୃଦ୍ଧା ଜଣକ ସେ ଚାନ୍ଦିନୀରେ ବସିବାକୁ ଯାଇଥିଲେ, କିନ୍ତୁ ହଠାତ୍ ପଡି ଯାଇଥିଲେ। ଆଉ ପୁଅ ଯେତେବେଳେ ଦେଖିଲେ, ପୁଅ ମା ପଡିଯାଉଥିବା ଦେଖି ପୁଅ ମଧ୍ୟ ଡେଇଁ ପଡିଥିଲେ, କିନ୍ତୁ କୂଅରୁ ଉଦ୍ଧାର କରିପାରିନଥିଲେ। ତ ପରିବାର ଲୋକ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କଲା ପରେ ଅଗ୍ନିଶମ ବିଭାଗ ଆସିକି ସୁରକ୍ଷିତ ଭାବେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି।
ନିହାତି, କିନ୍ତୁ ଏଭଳି ଅଘଟଣ ଭିତରେ ଗୋଟେ ଭଲ କଥା ସାମ୍ନାକୁ ଆସୁଛି କି ମା ପୁଅ ଉଭୟ ସୁସ୍ଥ ରହିଥିବା ଯାହା ଜଣାପଡ଼ିଛି ବା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।